Om Shanti Hari Hardware, Main Road, Malkangiri.
ଫୁଲବାଣୀ ସହରର ଜିରିଙ୍ଗିପଡ଼ା ସାହିରେ ରହୁଛି ଗୀତାଞ୍ଜଳି ଝୁଣ୍ଡି। ଏବେ ସେ ଅନାଥ। ପଢ଼ିବାକୁ ଇଚ୍ଛା ଥିଲେ ବି ଅର୍ଥ ଅଭାବ ଯୋଗୁଁ ପାଠ ବା ପଢ଼ିବ କେମିତି? ଏବେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି ଗୀତାଞ୍ଜଳି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ଜିରିଙ୍ଗପଡ଼ା ମୁଣ୍ଡିଆ ସାହିରେ ରହୁଛନ୍ତି ଗୀତାଞ୍ଜଳି ଜୁଣ୍ଡି। ପିଲାଟି ଦିନରୁ ମା ଚାଲିଯାଇଥିଲା। ଏ କିଛି ଦିନ ହେଲା ବାପା ଦାଶରଥ ଜୁଣ୍ଡି ମଧ୍ୟ ଚାଲିଗଲେ। ଗୀତାଞ୍ଜଳି ଏବେ ଅନାଥ। ଗୀତାଞ୍ଜଳି ଏବେ ଏକା ରହୁଥିବା ଯୋଗୁଁ ତାର ବଡ଼ ମା ଆସି ପାଖରେ ରହୁଛି।
ବାପା ମା ଆଗରୁ ଚାଲି ଯାଇଥିଲେ, ବାପା ବି ଏବେ ଗଲେ ତ 2 ବର୍ଷ ହେଲା। ବାପା ଆଗରୁ ଥିଲେ, ମୂଲିଆ ମଜୁରୀ କାମ କରିକି ପାଠ ପଢ଼ାଉଥିଲେ। ଆଉ ଘରର, ହଁ, ଘର ଅବସ୍ଥା, ଘର ଭାଙ୍ଗି ଯାଇଛି। ଅଧା ଅଧା କାନ୍ଥ ଅଛି ଆଉ ଅଧା ଭାଙ୍ଗି ଯାଇଛି। ଆଉ ଏବେ ଆଗରୁ କହିଲେ ବାପାର କାମରେ ଯାହା ଥିଲା, ଚାଉଳ କେତେ ମିଳିଥିଲା, ସେଥିରେ ଖାଇକି ଥିଲେ। ଆଉ ସେମାନେ ଆସିଛନ୍ତି, ଆଉ କେତେ ଦିନ ଗଲେ ପଳେଇବେ। ପାଠ ପଢ଼ିବା ପାଇଁ ସହାୟତା ଆଉ ଘର ଗୋଟେ ଇନ୍ଦିରାବାସ ପାଇଁ ଦରକାର। ମୁଁ ଜଣେ ଏକା, ଆଉ କିଏ ନାହାନ୍ତି। ଆଉ ବାପା ମା' ଥିଲେ, ଚାଲିଗଲେ। ଜିଲ୍ଲା ପ୍ରଶାସନରୁ ଯଦି କିଛି ସାହାଯ୍ୟ ମିଳନ୍ତା, ଭଲ ହୁଅନ୍ତା।
ପିଲାଟି ଦିନରୁ ମା ଚାଲିଗଲା ପରେ ବାପା ଗୀତାଞ୍ଜଳିକୁ ବହୁ କଷ୍ଟ କରି ପଢ଼ାଉଥିଲେ। ଗୀତାଞ୍ଜଳିଙ୍କ ବାପା ଥିଲେ ଜଣେ ଦିନ ମଜୁରିଆ। ଅର୍ଥ ଅଭାବ ଥିଲେ ମଧ୍ୟ ଝିଅକୁ ପଢ଼ାଇବା ପାଇଁ ବହୁ କଷ୍ଟ କରୁଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ 10 କିଲୋ ଚାଉଳ ମିଳୁଥିଲା, ଏବେ କିନ୍ତୁ 5 କିଲୋ ଚାଉଳ ମିଳୁଛି। ସେପଟେ ବର୍ଷା ଆସିବାରୁ ଘରର କାନ୍ଥ ପଡ଼ିଯାଇଛି। ବର୍ତ୍ତମାନ ଭଙ୍ଗା ଘରେ ରହୁଛନ୍ତି ଗୀତାଞ୍ଜଳି ଓ ତାଙ୍କ ବଡ଼ ମା। ଅର୍ଥ ଅଭାବ ଯୋଗୁଁ ଘରଟିଏ ମଧ୍ୟ ହୋଇପାରିନାହିଁ। ବାପା ମାଙ୍କ ମୃତ୍ୟୁ ହେବା ପରେ ପାଠ ପଢ଼ିବା କଷ୍ଟସାଧ୍ୟ ହୋଇପଡ଼ିଛି। ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେବାର ସ୍ୱପ୍ନ ଏବେ ମଉଳିବାକୁ ଲାଗିଲାଣି। ବଡ଼ ମା କହିବା କଥା, ଖଟିଖିଆ ହୋଇଥିବାରୁ ପାଖରେ ଅର୍ଥ ନାହିଁ, ଘର ବି ଭାଙ୍ଗି ଯାଇଛି।
ମାଟା ଛୋଟିଆ ଦିନରୁ ଚାଲିଗଲା, ବାପା ଏବେ ତାକୁ ଜାଗ୍ରତ ନେଲା। ମୂଲିଆ ଖଟି ଖଟି ପାଠ ପଢ଼ଉଥିଲା, ସେ ପଳେଇଲା। ଆଉ ଏବେ ବାପା ଯେମିତି ଗଲା, ଆମେ ଆସିକରି ଏବେ ଆମେ ଆଗରୁ ଏକାଠି ଘର ଦ୍ୱାର କରିଥିଲି। ବାପାକୁ ଏଇଟା ଥା ବୋଲି କହିଲି, ଗୀତାଞ୍ଜଳି ବାପାକୁ କହିଲି, ସେ ମରିଗଲା। ଆଉ ମରିଗଲା, ମୁଁ କ'ଣ ଏବେ ଛାଡ଼ିଦେବି କି ଏଇଠେ? ଆଉ ମୋର ହେଲେ ତ ପରିସ୍ଥିତି ଦେଖୁଛନ୍ତି, ମୋର ବି ମାଲିକ ସାହୁକାର ନାହିଁ। ଖାଲି ପୁଅକୁ ଧରିକରି, ପୁଅମାନେ ଆଜିକାଲି ତ ଦେଖୁଛ, କିଏ କାହାକୁ ପଚରଉନାହାନ୍ତି। ଆଉ ଘର ଟିକେ ଦେଲେ କରି ଭଲ ହୁଅନ୍ତା। ଝିଅକୁ ତମେ ଟିକେ ସହଯୋଗ କଲେ ଭଲ ହୁଅନ୍ତା। ଆଉ ପାଠ ପଢ଼ିବା ଲାଗି ସେ ଝିଅ ତ ଚାହୁଁଛି ପାଠ ପଢ଼ିବ ବୋଲି। ସରକାର ଟିକେ ଯଦି ସାହାଯ୍ୟ କରିଦେବେ ବୋଇଲେ ଆର୍ ଭଲ ହୁଅନ୍ତା ଟିକେ। ଆଉ ଘର ଖଣ୍ଡେ ଟିକେ କରିଦେଲେ କରି, ଘର ଟିକେ କରିଦେଲେ, ପାଠ ଟିକେ କରିଦେଲେ, ସିଏ ତାର ଲେଖା ସିଏ ପଢ଼ିବ, ତାର ଲେଖା ସିଏ ଚଳିବ ଆଜ୍ଞା।
ଗୀତାଞ୍ଜଳିର ପଢ଼ିବାକୁ ଇଚ୍ଛା ଅଛି, ହେଲେ କିଛି ସାହାଯ୍ୟ ପାଇଲେ ସେ ଆଗକୁ ଯିବ। ଘର ପାଖରେ ରହୁଥିବା ଲୋକେ ଗୀତାଞ୍ଜଳିକୁ ଘର ଖଣ୍ଡେ ଓ ପଢ଼ିବା ପାଇଁ କିଛି ଆର୍ଥିକ ସାହାଯ୍ୟ ଦିଆଗଲେ ଗୀତାଞ୍ଜଳି ନିଜ ଗୋଡ଼ରେ ଠିଆ ହେବ ବୋଲି ପଡ଼ୋଶୀ ଲିଲି ପ୍ରଧାନ ଓ ସବିତା ପ୍ରଧାନ କହିଛନ୍ତି।
ବହୁତ କଷ୍ଟରେ ଚଳୁଛି। ମା ନାହିଁ, ବାପା ନାହିଁ, ଘର ଭାଙ୍ଗି ଯାଇଛି। ଆଉ ସେ ଘର ଟିକେ ହେବ, ସେ ପାଠ ପଢ଼ିବ, ଭଲରେ କେମିତି ରହିବ, ସେଇଟା ସରକାରଙ୍କ ସାହାଯ୍ୟ। ହଁ, ମୂଲିଆ କାମ କରିକି ରହୁଥିଲେ ତାଙ୍କ ବାପା। ଆଉ ତାଙ୍କ ଏବେ କିଛି ନାହିଁ, ତାଙ୍କ ବାପା ପଳେଇଲେ। ନାଇଁ, ଜଣେ କିଛି କରିପାରିବନି, କିଛି ନାହିଁ। ସରକାର ଟିକେ ସାହାଯ୍ୟ କଲେ ସେଇଟା ଭଲ ହୁଅନ୍ତା।
ଗୀତାଞ୍ଜଳି, ତା ବାପା ନାହିଁ, ମା ନାହିଁ, ଆଉ ତାକୁ ଘର ଖଣ୍ଡେ ଦରକାର। ଘର ବି ଭାଙ୍ଗି ଯାଇଛି। ଆଉ ପଢ଼ିବା ପାଇଁ ସାହାଯ୍ୟ ଟିକେ କରିବ। ମୂଲିଆ ଖଟି ଯାଇପାରୁନାହିଁ, ପାଠ ଦୁଇ ଅକ୍ଷର ପଢ଼ିଛି ସିଏ। ଆଉ ସରକାର ସାହାଯ୍ୟ କରିବ ବୋଇଲେ ଭଲ ହୁଅନ୍ତା ଟିକେ ଆଉ।
ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନାଙ୍କ ସହ ସୁନୀଲ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।